ଯାହା ଜଣାପଡ଼ୁଛି ତାହା ଲ୍ୟାଣ୍ଡଫଲ୍ ସୁନ୍ଦରବନ ପାଖରେ ରାତି, ମାନେ ଲେଟ୍ ଇଭିନିଂ 9ଟା, 8:30ରୁ 10:30 ଭିତରେ ଏନି ଟାଇମ୍ ଲ୍ୟାଣ୍ଡଫଲ୍ କରିବ। ତ ବାତ୍ୟାର ଗତିପଥ ପାଣିପାଗ କେନ୍ଦ୍ରର ହିସାବରେ ପ୍ରଥମରୁ ସେମାନେ ଯାହା ପ୍ରେଡିକ୍ଟ କରିଛନ୍ତି ସେଇ ଅନୁସାରେ ଚାଲିଛି। ତେବେ କିଛି ଚ୍ୟାନେଲରେ ଅନ୍ୟ କିଛି ୱେଦର ସ୍ପେଶାଲିଷ୍ଟ ଗ୍ରୁପ୍ ଅଛନ୍ତି, ଯଥା Joint Typhoon Warning Centre, US ନାଭିର joint JTWC ଯାହାକୁ ଆମେ କହୁଛେ, ତାର ଯେଉଁ ପାଥ୍ ଥିଲା, ଗତିପଥ ଥିଲା, ସେ ମଝିରେ ଗୋଟେ ସମୟ ଥିଲା କାଲି ରାତି 2ଟା ପରଠୁ ଆଜି ସକାଳ ପାଖାପାଖି 8ଟା ପର୍ଯ୍ୟନ୍ତ ତାର ଗତିପଥ ଓଡ଼ିଶା ଉପକୂଳବର୍ତ୍ତୀ ପାଖାପାଖି ଅଞ୍ଚଳକୁ ଆସିଥିଲା, ଯାହାଫଳରେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଯେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏ ସୂଚନା ମଧ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ପାରାଦୀପ ଡପ୍ଲର ରାଡାର ସହିତ ସମ୍ପର୍କ କରୁଛୁ, ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଛୁ ଏବଂ
ପ୍ରସ୍ତୁତ ରହିବା।
ନିର୍ଦ୍ଦେଶକ ଡକ୍ଟର ବିଶ୍ୱାସଙ୍କ ସହିତ ଆମେ ଆଲୋଚନା କରୁଛୁ ଏବଂ ସବୁ ଆଲୋଚନା ପରେ ପାଣିପାଗ କେନ୍ଦ୍ର ତାଙ୍କର ଯେଉଁ ଗତିପଥ ଦେଇଛନ୍ତି ସେ ଗତିପଥକୁ ସ୍ଥିର ରଖିଛନ୍ତି ଏବଂ ଇତିମଧ୍ୟରେ JTWC ଯେଉଁଟା ଆମେ ଓଡ଼ିଶା ଉପକୂଳବର୍ତ୍ତୀ ଉପକୂଳକୁ ପାଖରେ ଦେଖାଉଥିଲା, ସିଏ ମଧ୍ୟ ବର୍ତ୍ତମାନ ଦୂରକୁ ଦେଖାଉଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଗତିପଥ ଏବଂ JTWCର ଗତିପଥ ବର୍ତ୍ତମାନ ପାଖାପାଖି ସମାନ ହେଇଯାଇଛି। ତେଣୁ ଆମେ ବିଶ୍ୱାସ କରିବା ଏଇ ଯେଉଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଅମ୍ଫନ ଅଛି, ସିଏ IMDର ଯେଉଁ ଗତିପଥ ହିସାବରେ ଆଗକୁ ବଢ଼ିବ ଏବଂ ସୁନ୍ଦରବନ ପାଖାପାଖି ସ୍ଥଳଭାଗ ଛୁଇଁବ। ତାରି ପ୍ରକୋପରେ ଆଜି ସକାଳୁ ଗୋଟେ ସମୟ ଥିଲା ଯେତେବେଳେ ରାତି 2ଟାର ଭିତରେ IMDର ପାଥ୍ ଗୋଟିଏ ଜାଗାରେ ଟିକିଏ ବାଁ ପଟକୁ ଆସିଥିଲା, ଯେଉଁଥିପାଇଁ ଆମକୁ ପ୍ରତୀତ ହେଉଥିଲା ଯେ ବାଲେଶ୍ୱରର ଧାମରା ଏବଂ ଭୋଗରାଇ ଅଞ୍ଚଳରେ ହୁଏତ ଅଧିକ ଭୀଷଣ ହେଇପାରେ। କିନ୍ତୁ ବର୍ତ୍ତମାନ ପାଥ୍ ଆନାଲିସିସ୍ ପରେ ଯାହା ଜଣାପଡ଼ୁଛି, ପ୍ରେଡିକ୍ଟେଡ୍ ଲାଇନ୍ ଅନୁସାରେ ତାହା ରହିବ। ଏହି ବାତ୍ୟା ଯୋଗୁଁ ବର୍ଷା ତ ହେଇଛି ପ୍ରବଳ, କିଛି ଜାଗା ସୂଚନା ଆସିନାହିଁ। କେବଳ ଢିଙ୍କିଆ ପଞ୍ଚାୟତରୁ ବର୍ତ୍ତମାନ ଜିଲ୍ଲାପାଳ କହିଲେ କିଛି ପାନ ଯୋଗେ ସେ ପାଇଛନ୍ତି। ତେବେ ବର୍ତ୍ତମାନ ତ ବାତ୍ୟା ସମୟ, ଏ ସମୟରେ ତ ଯାଇ ତାକୁ ଆମେ ତାକୁ ଭେରିଫାଏ କରିବୁ ଏବଂ ଯାହା ଆକଳନ କରିବା କଥା କରିବୁ। ତେବେ ଏଇ ଯେଉଁ ବାତ୍ୟାଟି କରିବ ନାହିଁ, ବାତ୍ୟା ପରେ ଆମେ ତାକୁ ଭେରିଫାଏ କରିବୁ ଏବଂ ଯାହା ଆକଳନ କରିବା କଥା କରିବୁ। ତେବେ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ଠାରୁ ଆଉ 2 ଘଣ୍ଟା ଭିତରେ ପାଖାପାଖି ପାରାଦୀପ ଅଞ୍ଚଳ ଦେଇ ଅତିକ୍ରମ କରିବ ଏବଂ ସେଇ ଅତିକ୍ରମ କରିବାର ସମୟ ମଧ୍ୟ 2 ଘଣ୍ଟା ପାଖାପାଖି ରହିବ। ତେଣୁ ଧରନ୍ତୁ 9ଟାରୁ ଦିନ 1ଟା ପରେ ପାରାଦୀପ ଅଞ୍ଚଳରେ ତାର ସ୍ଥିତି, ପରେ 2 ଘଣ୍ଟା ପରେ ପାଖାପାଖି 4ଟା 4:30 ପରେ ଆମେ ଭୋଗି ତଳସାରି ସେ ଅଞ୍ଚଳରେ ପବନର ବେଗ 4ଟା 4:30 ପରେ ଆମେ ଭୋଗରାଇ ତଳସାରି ସେ ଅଞ୍ଚଳରେ ପବନର ବେଗ ଆମେ ଦେଖିବା ଯେଉଁ ମ୍ୟାକ୍ସିମମ୍ ସ୍ପିଡ଼ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଅଛି, ସେମାନେ ବି ଏବେ ବି କହୁଛନ୍ତି 100ରୁ 110 କିଲୋମିଟର, ଗଷ୍ଟିଂ ୱିଣ୍ଡ 125 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ରହିବ। ସେଇ ବେଗ କୁ ସେମାନେ ପରିବର୍ତ୍ତନ କରିନାହାନ୍ତି। ପାଣିପାଗ କେନ୍ଦ୍ରର ମତ ହେଉଛି ଯେ ତାଙ୍କର ଯେଉଁ ମଡ଼େଲ ଅଛି, ସେ ମଡ଼େଲ ଆଉ ଯାହା ତଥ୍ୟ ବର୍ତ୍ତମାନ ରାଡାରରୁ ମିଳୁଛି, ସେ ତଥ୍ୟ ଅନୁସାରେ ତାଙ୍କର ଆକଳନ ହିସାବରେ ଏଇ ବାତ୍ୟା ତାର ଗତିପଥ ଏବଂ ତାର ବେଗ ସବୁକିଛି ସମାନ ରହୁଛି। ତାପରେ ଆସିବା, ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ କେତେ ଓଡ୍ରାଫ୍ ଟିମ୍, କେତେ ଜଳ ଯୋଗାଣ ଟିମ୍ ଏ ସମ୍ପର୍କରେ ବର୍ତ୍ତମାନ କହିବି ନାହିଁ, କାରଣ ଆମେ ବାତ୍ୟା ସରିଗଲା ପରେ ଏହାର କାମ ହେବ। ତେଣୁ ବାତ୍ୟା ପରେ ମାନେ ମେ ବି ନେକ୍ସଟ ବୁଲେଟିନ୍ ଆମେ ଯେତେବେଳେ ଏଠି କହିବା, ସେତେବେଳେ ସେ ସମ୍ପର୍କରେ ସବିଶେଷ ବିବରଣୀ ଦେବି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣମାନେ ଜାଣିଥିବେ, କାଲିଠୁ ଆମେ ବହୁତ ଚେଷ୍ଟା କରିଥିଲୁ। କାଲି ରାତି ମଧ୍ୟ ମୁଖ୍ୟ ସଚିବ SRC office ଆସିଥିଲେ। OSDMରେ ଆମେ ଗୋଟେ ଭିଡ଼ିଓ କନଫରେନ୍ସିଂ କରିକି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାକୁ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ଗତକାଲି ସନ୍ଧ୍ୟାରେ ମୁଁ ଯେତେବେଳେ ଆପଣମାନଙ୍କୁ ବ୍ରିଫିଂ ଦେଉଥିଲି, ସେତେବେଳେ କହିଥିଲୁ ଯେ ପାଖାପାଖି 35,000 ଲୋକ ଜନସାଧାରଣଙ୍କୁ ଆମେ ସ୍ଥାନାନ୍ତର କରିଛୁ। ତାପରେ ଆପଣମାନେ ଯଦି ମୋ ଟ୍ୱିଟର ଦେଖୁଥିବେ, ରାତି ସାରା ମୁଁ ଟ୍ୱିଟରରେ ଅପଡ଼େଟ୍ କରୁଥିଲି। ଆମେ 1,16,000 ପାଖାପାଖି ପର୍ଯ୍ୟନ୍ତ ରିପୋର୍ଟ କରିଥିଲୁ। ବର୍ତ୍ତମାନ ଯାହା ତଥ୍ୟ ଆସିଛି, 1,37,000ରୁ ଅଧିକ ଲୋକ ବର୍ତ୍ତମାନ ଇଭାକୁଏସନ୍ ହେଇଛନ୍ତି। ଏବଂ ବାଲେଶ୍ୱର ଅଞ୍ଚଳରେ ଏବେ ବି ଲୋକମାନେ ସ୍ୱତଃ ପ୍ରବୃତ୍ତ ଆସୁଛନ୍ତି ସାଇକ୍ଲୋନ୍ ସେଲ୍ଟରକୁ। ଭଦ୍ରକ ମ୍ୟୁନିସିପାଲିଟିର କିଛି ଲୋକ ମଧ୍ୟ ସାଇକ୍ଲୋନ୍ ସେଲ୍ଟରକୁ ନିଜେ ନିଜେ ସ୍ୱତଃ ପ୍ରବୃତ୍ତ ଆସୁଛନ୍ତି। ଯେଉଁମାନଙ୍କୁ କାଲି କୁହାଯାଉଥିଲା ସେମାନେ ଆସୁନଥିଲେ, ଏଇ ପବନ ଦେଖିକି ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ଏହି ପ୍ରକ୍ରିୟା ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଆଉ କିଛି ସମୟ ଧରି ରହିବ। ସେଠି ଯେପର୍ଯ୍ୟନ୍ତ ଲୋକମାନେ ଫିଲ୍ କରୁଛନ୍ତି ଯେ ବାତ୍ୟା ଯୋଗୁଁ ତାଙ୍କର ଅସୁବିଧା ହେଇପାରେ, ସେ ଆସିବେ। ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ମନା କରୁନାହୁଁ। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ସକାଳୁ ତାଙ୍କର ରାସଗୋବିନ୍ଦପୁର ଆଉ ସେ ଯେଉଁ ପାଖାପାଖି ଅଞ୍ଚଳ, ଯେଉଁ ବାଲେଶ୍ୱରକୁ ଲାଗିକି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ମଧ୍ୟ ଅଫିସରମାନେ ବୁଲୁଛନ୍ତି, ଦେଖୁଛନ୍ତି ଆଉ କେଉଁଠି କେହି କଚା ଘର ଲୋକ ଅଛନ୍ତି କି, ତାଙ୍କୁ ମଧ୍ୟ ସେମାନେ ସିଫ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମର ଯେଉଁ ଗତକାଲି ଆମେ କହିଥିଲୁ ପାଖାପାଖି ଲକ୍ଷେ ସ୍ଥାନାନ୍ତର କରିବୁ, କିନ୍ତୁ ଆମେ ଦିନରେ ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଉଥିଲା, ସେଠି ଆମେ ଭାବି ପାରୁନଥିଲୁ ଯେ କୋଭିଡ଼ ପରିପ୍ରେକ୍ଷୀରେ ଲୋକମାନଙ୍କର ରିଲକ୍ଟାନ୍ସ ଅଛି। ତେଣୁ ଆମେ କନଜରଭେଟିଭ୍ ଏଷ୍ଟିମେଟ୍ ସେଠି କହିଥିଲୁ 50-60 ହଜାର ବୋଧେ ହେବ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲୁ, ଜିଲ୍ଲାପାଳମାନଙ୍କୁ ଆମେ କହିଲୁ ଯେ ଚେଷ୍ଟା କରିବା, ଯେଉଁମାନେ କଚା ଘରେ ଅଛନ୍ତି, ଯେଉଁମାନେ ଭଲନରେବୁଲ୍ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଆମେ ସିଫ୍ଟ କରିବାର ପ୍ରଚେଷ୍ଟା କରନ୍ତୁ। ଯାହାଫଳରେ ଜିଲ୍ଲାପାଳମାନେ କହିଲେ ଯେ ଆମେ ଅଧିକ କରୁଛୁ ଏବଂ ଆଜି ଯେଉଁ ଫିଗରଟା ଆସିଛି ବର୍ତ୍ତମାନ 1,37,000, ମେ ବି ଆଉ କିଛି ବଢ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। କିନ୍ତୁ ଯେଉଁ ଧରଣର ପବନ ହେବ, ଆମେ ଯେଉଁ ଆମର ଆଶଙ୍କା ଅଛି ଗଛ ଉପୁଡ଼ିବ, ଗଛ ଭାଙ୍ଗିବ, ସେଇ ଆଶଙ୍କା ତ ନିଶ୍ଚିନ୍ତ ଭାବେ ରହିବ। ତା ସହିତ ବିଜୁଳି ଭିତ୍ତିଭୂମିରେ ମଧ୍ୟ ଅସୁବିଧା ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ପ୍ରୋଗ୍ରେସ୍ ଅଛି। ନେକ୍ସଟ ଯେତେବେଳେ ଆମେ ଆଲୋଚନା କରିବା, ଆଜି 12:30ରେ ନକରି ମୁଁ ଭାବୁଛି ଟିକେ ଲେଟ୍ରେ କରିବା, 2ଟା ବେଳେ କରିବା। ଆଜି 2ଟା ବେଳକୁ ଟିକେ କ୍ଲିଅର ପିକ୍ଚର ଆସିଯାଇଥିବ, ପାରାଦୀପ କ୍ରସ୍ କରିସାରିଥିବ, ଧାମରା ମାନେ ରାଜନଗର ସେଇ ଅଞ୍ଚଳ ଦେଇ ବି ପାସ୍ କରୁଥିବ। ତେଣୁ ସେତେବେଳେ ଆମେ ଟିକେ ଆଉ ଟିକେ କ୍ଲିଅର ପିକ୍ଚର ଇଏ କରିବା। ତେଣୁ ଆଜି ଦିନ 2ଟା ବେଳେ ନେକ୍ସଟ ପ୍ରେସ୍ ଇଏ କରିବ।
ସାର୍, ସେଇ ଯୋଉ ବର୍ତ୍ତମାନ ସୁଦ୍ଧା ସେଇ ଚାରି ପାଞ୍ଚଟି ଜିଲ୍ଲା ଅଧିକା ପ୍ରଭାବିତ ହେବ ଆଉ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ, ନୟାଗଡ଼, ଗଜପତି ସେଠି ଆଉ କିଛି ନାହିଁ, ସେଠି କିଛି ସେମିତି ପ୍ରଭାବ ନାହିଁ। ଭୁବନେଶ୍ୱର ଆପଣ ଦେଖୁଛନ୍ତି ଯାହା ଅଛି ଖୋର୍ଦ୍ଧା ଜିଲ୍ଲାରେ ଏଇଆ ରହିବ, ୟା ଆଉ ଟିକେ ସାମାନ୍ୟ ବଢ଼ିବ, କିନ୍ତୁ ବିଶେଷ ସେମିତି ଭାବରେ ବଢ଼ିବାର ସମ୍ଭାବନା ଜଣାପଡ଼ୁନାହିଁ। ତାପରେ ହେଲା ପୁରୀ। ପୁରୀ ଜିଲ୍ଲାରେ 80 କିଲୋମିଟର ମ୍ୟାକ୍ସିମମ୍ ଇଏ ହେଉଛି। ତେଣୁ ସିଏ ମଧ୍ୟ ଯେମିତି ପାରାଦ୍ୱୀପ ଆଡ଼କୁ ଗତି କରିବ, ପୁରୀ ମଧ୍ୟ କମିଯିବ। ତେଣୁ ମୋଟାମୋଟି ଭାବରେ ଆମର ଯେଉଁ ପ୍ରଥମ ପ୍ରାଥମିକ ଆକଳନ ଥିଲା ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଭଦ୍ରକକୁ ଲାଗି ଯାଜପୁରର କିଛି ଅଞ୍ଚଳ ଏବଂ ବାଲେଶ୍ୱରକୁ ଲାଗି ମୟୂରଭଞ୍ଜର କିଛି ଅଞ୍ଚଳରେ ଏହାର ପ୍ରକୋପ ଟିକେ ଅଧିକ ରହିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିପାଗର ସେଇ ବିଭାଗର ସେଇ ଆକଳନ ମଧ୍ୟ ଅଛି। ନାଇଁ, ଦେଖନ୍ତୁ, ମୁଭମେଣ୍ଟ ଭେରି ଇଣ୍ଟରେଷ୍ଟିଂ। ଗୋଟେ ସମର ସାଇକ୍ଲୋନ୍ ଯେହେତୁ ପ୍ରେଡିକ୍ସନ୍ ଆକ୍ୟୁରେଟ୍ ୱିଣ୍ଟର ସାଇକ୍ଲୋନ୍ ଭଳିଆ ହେଇପାରୁନି, ତେବେ IMD ବହୁତ ସ୍ଥିର ଭାବରେ କହୁଛନ୍ତି ସାମାନ୍ୟ ଏପଟ ସେପଟ ଟିକିଏ ହେଉଛି, କିନ୍ତୁ IMDର ଯେଉଁ ଗତିପଥ, ସେମାନେ ଏବେ ବି ତାଙ୍କରି ଯେଉଁ ପ୍ରେଡିକ୍ଟେଡ୍ ପାଥ୍, ଫୋରକାଷ୍ଟେଡ୍ ପାଥ୍ ସହିତ ଏକମତ। ସେମାନେ ସିଫ୍ଟିଂ ବେଶୀ କରୁନାହାନ୍ତି। କେବଳ JTWC ରାଇଟ୍ରେ ଥିଲା, ତାପରେ ଲେଫ୍ଟକୁ ପଳେଇ ଆସିଥିଲା, ପୁଣି ଏକ୍ସଟ୍ରିମ୍ ଲେଫ୍ଟକୁ ଯାଇଥିଲା, ଏବେ ପୁଣି ରାଇଟ୍ ସିଫ୍ଟିଂ କରୁଛି। ତେଣୁ ବର୍ତ୍ତମାନ JTWC path ଆଉ IMD path almost same ଅଛି। ତେଣୁ ଆଉ ପାଣିପାଗ ବିଭାଗର ତାଙ୍କର ଯେଉଁ ଆନାଲିସିସ୍, ସେମାନଙ୍କର ଦୃଢ଼ ମତ ଅଛି ଯେ ଆମର ଯେଉଁ ଫୋରକାଷ୍ଟେଡ୍ ପାଥ୍ ସେଇ ଅନୁସାରେ ଗତି କରୁଛି ଏବଂ ସେଇ ଅନୁସାରେ ଗତି କରିବାର ସମ୍ଭାବନା ବହୁତ ଅଧିକ।
ସାର୍, ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କେତେବେଳେ କରିବ?
ନାଇଁ, ଏକ୍ଜାକ୍ଟ ଟାଇମ୍ ବା ସେମାନେ କହିଥିଲେ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତେବେ ପାରାଦୀପ କ୍ରସ୍ କଲା ପରେ ହୁଏତ ବେଗ ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ଯେଉଁ ବେଗ ହାରାହାରି 18 କିଲୋମିଟର ରଫଲି ରହୁଛି, କାରଣ 22 କିଲୋମିଟର, 14 କିଲୋମିଟର, 15 କିଲୋମିଟର, 23 କିଲୋମିଟର ବି ମଝିରେ ହେଉଛି। ସୋ ରଫଲି ହାରାହାରି 18 କିଲୋମିଟର, 19 କିଲୋମିଟର ବେଗ ରହିବ। ତାକୁ ଯଦି ଆମେ ହିସାବ କରିବା, ପଶ୍ଚିମବଙ୍ଗର ସେଇ ଯେଉଁ ଆମର ଯେଉଁ ମାନେ ସୁନ୍ଦରବନ ଆଇଲାଣ୍ଡ ପାଖାପାଖି ହେଲା ବେଳକୁ ସେ ସନ୍ଧ୍ୟା ପରେ ହେବ, ମାନେ ମେ ବି 7:30, 8ଟା ସେଇ ଆରାଉଣ୍ଡ ଟାଇମ୍ରେ ଟଚ୍ କରିବ। By the time it makes complete landfall, maybe it would be 10:30, 11 o'clock in the night. ନାଇଁ, ଆମର ଯେଉଁ ପ୍ରାଥମିକ ଆକଳନ ଥିଲା, ଯେଉଁ ଅଞ୍ଚଳ ଗୁଡ଼ିକ କେବଳ ଯେମିତି ପାରାଦୀପ ଏରସମା ଅଞ୍ଚଳ ଆମର ଜଗତସିଂହପୁରରେ ବିଶେଷ ଭାବରେ ଆମେ ତାକୁ ପ୍ରଭାବ ହେବ ବୋଲି କହୁଥିଲୁ। ସେମିତି ରାଜନଗର, ମହାକାଳପଡ଼ା ଦୁଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ ଭାବରେ ପ୍ରଭାବିତ ହେବ। ଭଦ୍ରକର ବାସୁଦେବପୁର, ଚାନ୍ଦବାଲି ଏବଂ ତିହିଡ଼ିର ଗୋଟେ ପୋର୍ସନ୍ ବିଶେଷ କ୍ଷତିଗ୍ରସ୍ତ ହେବ। ସେମିତି ବାଲେଶ୍ୱରର ଆମେ ଯେଉଁ ଭୋଗରାଇ, ବାଲିଆପାଳ ସେଇ ଅଞ୍ଚଳଟି ରହିବ, ତା ସହିତ ବାହାନଗାର କିଛି ଅଂଶ, ବାଲେଶ୍ୱର ସଦର ବ୍ଲକର ଗୋଟେ ଅଂଶରେ ଟିକେ ଏଇ ଯେଉଁ 100ରୁ 110 speed with gusting wind speed of 120, 125 kilometre, ସେଇ ପ୍ରାଥମିକ ଆକଳନଟା ଏବେ ମଧ୍ୟ ଭ୍ୟାଲିଡ୍ ଅଛି ପାଣିପାଗ ବିଭାଗର ଆକଳନ ଅନୁସାରେ। ଏବଂ ବର୍ତ୍ତମାନ ପାଥ୍ ଯେଉଁ JTWC ଆଉ ଆମର IMDର ପାଥ୍ ଦେଖିଲେ ଆମକୁ ଲାଗୁଛି ସେଇ ଆକଳନ ରହିବ। Okay, thank you.